ପିଏମଜିରେ ଗର୍ଜିଲା ବିଜେଡି, ଧସେଇ ଆସିଲେ ଆଶାୟୀ ପ୍ରାର୍ଥୀ। ସରକାରଙ୍କ ବିରୋଧରେ ରାସ୍ତାରେ ଗର୍ଜିଲେ ଜେନଜି ପିଢ଼ି। କହିଲେ, ଆମେ ଜାଗିଲେ ଆପଣଙ୍କ ସହ ସରକାରଙ୍କୁ ଲିଭେଇ ଦେବୁ। ରାବଣ ସଜେଇ ମୋହନ ମନ୍ତ୍ରିମଣ୍ଡଳକୁ ଜାଳିଦେଲେ ବିରୋଧୀ। ଏସ୍ଆଇ ପରୀକ୍ଷାରେ ମହାଦୁର୍ନୀତି ପ୍ରସଙ୍ଗରେ ଆଜି ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇଛି ବିଜୁ ଯୁବ ଛାତ୍ର ଜନତା ଦଳ, ଯେଉଁଥିରେ ଅନେକ ବିଜେଡି ନେତାଙ୍କ ସହିତ ଶହ ଶହ ଆଶାୟୀ ପ୍ରାର୍ଥୀ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଉକ୍ତ ମାମଲାରେ ସିବିଆଇ ତଦନ୍ତ ଦାବି କରିଛନ୍ତି। ଗୋଟିଏ ପଟେ ବିଜେପି ସରକାର 15 ମାସର ଶାସନ ସମୟରେ 16 ଥର ପେପର ଲିକ୍ ପ୍ରସଙ୍ଗରେ ବିରୋଧୀ ରାସ୍ତାରେ ଗର୍ଜୁଥିବା ବେଳେ ଅନ୍ୟପଟେ ସରକାରଙ୍କ ପକ୍ଷରୁ ଦୋଷୀଙ୍କ ଉପରେ ନଜର ରଖାଯାଇଥିବା କୁହାଯାଉଛି। ଆଉ ଯେହେତୁ ଏସ୍ଆଇ ପରୀକ୍ଷାରେ ଖୋଦ୍ ସରକାରୀ ଦଳର ମୁଣ୍ଡିଆଳ ନେତାଙ୍କ ହାତ ଥିବା କୁହାଯାଉଛି, ସେଥିପାଇଁ ଏହାର ଚେର କେଉଁଆଡ଼େ ଲମ୍ବିଛି ତାକୁ ସଠିକ ରୂପେ ତଦନ୍ତ କରିବା ପାଇଁ ଦାବି ହେଉଛି। ଏବଂ ଅପରପକ୍ଷେ ଦିନକୁ ଦିନ ଉକ୍ତ ଘୋଟାଲାରେ ନୂଆ ନୂଆ ଚେହେରାଙ୍କୁ ଚିହ୍ନଟ କରି କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଉଛି। ଆଉ ଏହାରି ମଧ୍ୟରେ ବିରୋଧୀ ବିଜେଡିର ଗର୍ଜନରେ ସ୍ୱର ମିଶାଇଛନ୍ତି ଆଶାୟୀ ପ୍ରାର୍ଥୀ। ତେବେ ଆଜି ଲୋୟର ପିଏମଜିରେ ବିଜୁ ଯୁବ ଛାତ୍ର ଜନତା ଦଳ ସହ ବିଜେଡିର ହଜାର ହଜାର କର୍ମୀ ଯୋଗ ଦେଇଥିଲେ ଏବଂ ଏଠାରେ ସରକାରଙ୍କୁ ବିରୋଧ କରିବାକୁ ଯାଇ ମୋହନ ସରକାରଙ୍କ ସମେତ ତାଙ୍କର ସମସ୍ତ ମନ୍ତ୍ରିମଣ୍ଡଳକୁ ରାବଣର ରୂପ ଦିଆଯାଇ ଉକ୍ତ ପୁତଳିକାକୁ ଦାହ କରାଯାଇଥିବା ଦେଖିବାକୁ ମିଳିଥିଲା, ଯେଉଁଥିରେ ମୋହନ ସରକାରଙ୍କ ଗୋଟିଏ ହାତରେ ଟଙ୍କା ଦିଅ ଲେଖାଯାଇଥିବା ବେଳେ ଅନ୍ୟପଟ ହାତରେ ଚାକିରି ନିଅ ବୋଲି ଲେଖାଯାଇଥିଲା। ତେବେ ଏଥିରେ ଯୋଗ ଦେଇଥିବା ଅନେକ ଆଶାୟୀ ପ୍ରାର୍ଥୀ ମଧ୍ୟ ହେଉଥିବା ପରୀକ୍ଷା ଘୋଟାଲା ପାଇଁ ସରକାରଙ୍କ ବିଫଳ ପରିଚାଳନା ବ୍ୟବସ୍ଥା ସହ ଏଥିରେ କେଉଁ ମୁଣ୍ଡିମାନଙ୍କ ହାତ ରହିଛି ତାର ଉଚିତ ତଦନ୍ତ ପାଇଁ ଦାବି କରିଥିଲେ। ଏ ନଜର ପକାନ୍ତୁ ଜଣେ ଛାତ୍ରୀ ହୋଇଥିବା ପରୀକ୍ଷା ଘୋଟାଲା ନେଇ କଣ ବୟାନ ଦେଉଛନ୍ତି।
ଏ ଭାରତୀୟ ଜନତା ପାର୍ଟିର ଯୋଉ ସ୍କାମ ଚାଲିଛି, ଆପଣମାନେ ଦେଖିଥିବେ ବିଗତ ଦିନରେ କିପରି ଏମାନେ ଏଏସଓ ଏକ୍ଜାମକୁ ବାତିଲ ନ କରି ବସରେ ପିଲାଙ୍କୁ ବସେଇ 27 27 ଲକ୍ଷ ଟଙ୍କା କଲେକ୍ସନ କରିଥିଲେ। ପ୍ରଥମ ଫେଜ ଯାଇଥିଲା, ଆଉ ତିନୋଟି ଫେଜ ଅଛି। କିନ୍ତୁ ୟା ପରେ ମୁଁ ଆଉ ଦ୍ୱିତୀୟ ସ୍କାମ କଥା ଆପଣମାନଙ୍କୁ କହି ରଖିବାକୁ ଯାଏ, ଯୋଉ ଲକ୍ଷ ଲକ୍ଷ ହଜାର ହଜାର ଛାତ୍ରଛାତ୍ରୀ 200 300 ଟଙ୍କା ଧରି ଫର୍ମ ଫିଲ୍ଅପ୍ କରିଛନ୍ତି ମଧ୍ୟ, ତାଙ୍କ ପଇସାରେ ବି ଏମାନେ ଭାରତୀୟ ଜନତା ପାର୍ଟି ନିଜର ଫଣ୍ଡ ତିଆରି କରୁଛି। ଆଜ୍ଞା, ଆପଣ ଦେଖନ୍ତୁ, ଯେତେବେଳେ ଛାତ୍ରଛାତ୍ରୀ ଯେତେବେଳେ ପ୍ରତାରିତ ହେଇଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ ଆମ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ଏବଂ ପ୍ରଭାତୀ ମ୍ୟାଡାମଙ୍କୁ ଏବଂ ଆମର ମୁଖ୍ୟମନ୍ତ୍ରୀ, ସବୁଠାରୁ ଶିକ୍ଷିତ ମୁଖ୍ୟମନ୍ତ୍ରୀ, ଯଦି ଆପଣମାନେ ଦେଖିଥିବେ, ମାନେ ଇଣ୍ଟରନ୍ୟାସନାଲ ମିଡିଆ ଫଲୋ କରିଥିବେ, ଜେନଜିସ୍ ଜାଗିଲେ ମାନେ ଆପଣମାନଙ୍କୁ ଶେଷ କରିଦେବେ। ଯୋଉ ବଡ ବଡ ମାଛ ମାନେ ଏଇଥିରେ ଅଛନ୍ତି, ଛୋଟ କରାଣ୍ଡି ମାନଙ୍କୁ ଛାଡିକି ବଡ ମାଛକୁ ଧରାଯାଉ। ଏବଂ ମତେ ଲାଗୁଛି ଉଚ୍ଚ ଶିକ୍ଷା ମନ୍ତ୍ରୀ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୃକ୍ତି ଅଛନ୍ତି। ତାକୁ ଡାଇଭର୍ଟ କରିବା ପାଇଁ ଓଡ଼ିଶାରେ ଅନ୍ୟାନ୍ୟ ମାନେ ଜିନିଷକୁ ବାହାର କରାଯାଉଛି।
ଦେଖିଲେ ତ, ଏଠାରେ ଯୁବତୀ ଜଣକ ପରୀକ୍ଷାରେ ହେଉଥିବା ଘୋଟାଲା ପାଇଁ ସରକାରଙ୍କ ବିଫଳ ବ୍ୟବସ୍ଥା ସହିତ ଉଚିତ ତଦନ୍ତ ହେବା ପାଇଁ ଦାବି କରିଛନ୍ତି। ଏମିତିକି ଆହ୍ୱାନ ଦେଇଛନ୍ତି, ଯଦି ସରକାରଙ୍କ ବିରୋଧରେ ଥରେ ରାଜ୍ୟର ଜେନଜି ସ୍ୱର ଉତ୍ତୋଳନ କରିବେ ତାହେଲେ ଏ ସରକାର କୁଆଡେ ଉଭେଇ ଯିବ। ତେବେ ବିଜେଡି ସହ ଶହ ଶହ ଯୁବଶକ୍ତି ଆଜି ଏ ରାଲିରେ ଯୋଗଦେଇ ସରକାରଙ୍କ ବିରୋଧରେ ଏପରି ସ୍ୱର ଉଠାଇବା ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପାଇଁ କାଠିକର ପାଠ ହେବ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ତେବେ ଦେଖାଯାଉ ଏସ୍ଆଇ ପରୀକ୍ଷାରେ ହୋଇଥିବା ଘୋଟାଲାର ଚେର ଆଗାମୀ ଦିନରେ କେଉଁଆଡ଼େ ଲମ୍ବିଥିବା ଜଣାପଡୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।